ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯେଉଁ ଗୋଟେ ପାଲ ପାଇଁ ସେମାନେ ମନା କରିଦେଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେ ଅପାରଗ ଉପମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବାକୁ ଆମେ ଦାବି କରୁଛୁ। ରହିବା ପାଇଁ ପାଲ ଖଣ୍ଡେ ମଧ୍ୟ ଦେଇପାରୁନାହାନ୍ତି ନିର୍ଲଜ ସରକାର। ବନ୍ୟା ସମୟରେ ତୁମେମାନେ ଲୋକମାନେ ହାହାକାର ଅବସ୍ଥାରେ ପଡ଼ିଛନ୍ତି, ତୁମେମାନେ ଅୟସ କରୁଛ।
ବର୍ତ୍ତମାନ ସବୁଆଡ଼େ ବନ୍ୟା ଘେରରେ ଲୋକ ରହିଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କେତେବେଳେ ଦିଲ୍ଲୀ ଯାଉଛନ୍ତି ଏବଂ ରାଷ୍ଟ୍ରପତି ଆସିଲେ ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି ଏବଂ ରାସ୍ତାକୁ କ୍ଲିୟର କରାଯାଉଛି, କିଭଳି ରାଷ୍ଟ୍ରପତି ଠିକ୍ ଜାଗାରେ ପହଞ୍ଚିବେ ବା ଯେଉଁ ଗସ୍ତ ରହିଛି ତାହା କିଭଳି ସୁରୁଖୁରୁ ହେବ। କିନ୍ତୁ ଅନ୍ୟପଟେ ପାଲ ଦେଇପାରୁନାହାନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଜ୍ଞା, ଗୋଟିଏ ପଟେ ଇଏ ଘଟଣା ଘଟିଛି ଯେଉଁଠି ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, କିନ୍ତୁ ବିଜେପିର ନେତା ମନ୍ତ୍ରୀମାନେ ରାଷ୍ଟ୍ରପତି ଆସିବା ନେଇ ଲାଗିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ପାଲ ଖଣ୍ଡିଏ ମଧ୍ୟ ଦେଇପାରୁନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ମୁଁ ପ୍ରତାପ ବାରିକ, ରାଜ୍ୟ ମହାସଚିବ, ସମାଜବାଦୀ ପାର୍ଟି। ଆପଣ ଭଲ ପ୍ରଶ୍ନଟି କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ 15ଟି ଜିଲ୍ଲା ବନ୍ୟା ପ୍ରପୀଡ଼ିତ। ଏ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅୟସ କରୁଛନ୍ତି, ସାଡ଼ୁ ଫେରି ଖାଲି ହେଲିକପ୍ଟରରେ ବୁଲୁଛନ୍ତି, କିନ୍ତୁ ଲୋକମାନେ ପାଣି ଘେରରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଗୋରୁ ଗାଈମାନେ ହାହାକାରରେ ଅଛନ୍ତି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ଆଜିକି 8 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଖାଦ୍ୟ ପଦାର୍ଥ କିଛି ପହଞ୍ଚି ପାରିନି ଏବଂ ରହିବା ପାଇଁ ପାଲ ଖଣ୍ଡେ ମଧ୍ୟ ଦେଇପାରୁନାହାନ୍ତି ଏ ନିର୍ଲଜ ସରକାର। ତେଣୁ ଆମେ ଏ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେମାନଙ୍କର ଆଖି ଖୋଲନ୍ତୁ ଏବଂ ସେ ଯାଇ ଏ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସଠିକ୍ ରିଲିଫ୍ ପ୍ରଦାନ କରନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯେଉଁ ଗୋଟେ ପାଲ ପାଇଁ ସେମାନେ ମନା କରିଦେଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେ ଅପାରଗ ଉପମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବାକୁ ଆମେ ଦାବି କରୁଛୁ। ପ୍ରାକୃତିକ ପ୍ରକୋପ ପାଇଁ ସରକାର ସବୁବେଳେ ସଜାଗ ରହିବା ପାଇଁ ଆମର ନିୟମ ରହିଛି। ତୁମେ କ'ଣ ସଜାଗ ଥିଲ? ଜାଣୁଛ, ବର୍ଷା ଦିନ ବର୍ତ୍ତମାନ ନିଶ୍ଚିତ ଭାବରେ ବନ୍ୟା ଆସିବ। ପ୍ରତିବର୍ଷ ବନ୍ୟା ଆସୁଛି ଆଉ ପ୍ରତିବର୍ଷ ତୁମେମାନେ ସଜାଗ ରହିବା ଦରକାର। ତେଣୁ ବନ୍ୟା ସମୟରେ ତୁମେମାନେ ଲୋକମାନେ ହାହାକାର ଅବସ୍ଥାରେ ପଡ଼ିଛନ୍ତି, ତୁମେମାନେ ଅୟସ କରୁଛ, ଏଇଟା ଅତି ନିନ୍ଦନୀୟ ଘଟଣା।
ଯାହା କୁହାଯାଉଛି, 29ରେ ଆଉ କ୍ଷମତା ଲୋଭରେ ଥିବା, ପଦପଦବୀରେ ଥିବା ନେତା ମନ୍ତ୍ରୀମାନେ ବିଜେପିର କୋଉଠି ନା କୋଉଠି ଶାସନ ଭାର ଟଳି ପଡ଼ିବ ବୋଲି ଜଣାପଡ଼ୁଛି।
ଲୋକମାନେ, ଓଡ଼ିଶାର ଲୋକମାନେ ବୁଝି ସାରିଲେଣି, ଭାରତବର୍ଷର ଲୋକମାନେ ମଧ୍ୟ ବୁଝି ସାରିଲେଣି, ଏ ବିଜେପି ସରକାରକୁ ନିଶ୍ଚିତ ଭାବରେ ଆଗାମୀ 29 ନିର୍ବାଚନରେ ଗାଦିଚ୍ୟୁତ କରିବେ। ସେଇଟା ତାର ଅପାରଗତା। ତେଣୁ ସେ ନିଜର ଅପାରଗତା ପାଇଁ ସେ ନିଜ ପଦବୀରୁ ଇସ୍ତଫା ଦେବା ଦରକାର।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।